ସାଲ୍ୟୁଟ୍ ଅଟୋ ସଂଘ ଭାଇ, 5 ମିନିଟ୍ରେ 5000 ଡ୍ରାଇଭର ଏକାଠି। ନିଜ ଭଡ଼ା କଥା ଚିନ୍ତା ନ କରି ଅଟୋ ସଂଘ ଭାଇର ବିପଦ ସମୟରେ ହେଲେ ଠିଆ। ଦେଖିଲେନି ପଦପଦବୀ, ସିକ୍ୟୁରିଟି ଗାର୍ଡକୁ ମାରି କରିଦେଲେ ଲହୁଲୁହାଣ। ହଁ ଆଜ୍ଞା, ଗତକାଲି ଏକ ଘଟଣା ସାରା ରାଜଧାନୀରେ ଏକ ଚାଞ୍ଚଲ୍ୟକର ଖବର ପାଲଟି ଯାଇଛି। ତାହା ହେଉଛି କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ। 13 ମାସର ପୁଅ ଯେତେବେଳେ ଆଖି ମୁଜି ଦେଇଛି, କୋଉ ବାପା ବା ସହିବ? ହଁ ଆଜ୍ଞା, ବାପା ଯେକୌଣସି କାମ କରନ୍ତୁ ନା କାହିଁକି, ବାପା ସବୁବେଳେ ବାପା। ନିଜ ଛୁଆ ପାଇଁ ରକ୍ତକୁ ବି ପାଣି ଫଟାଇ ଟଙ୍କା ରୋଜଗାର କରନ୍ତି। ହଁ ଆଜ୍ଞା, 13 ମାସର ପୁଅ ଆୟୁଷ୍ମାନ ସାହୁଙ୍କର ମୃତ୍ୟୁ ପରେ ତାଙ୍କ ବାପା ଅଟୋ ଡ୍ରାଇଭର ସତ, କିନ୍ତୁ କାଲି ଯେତେବେଳେ ଏହି ଖବର ଅଟୋ ସଂଘ ଜାଣିବା ପାଇଁ ପାଇଲେ, 5 ମିନିଟ୍ରେ 5000 ଅଟୋ ଡ୍ରାଇଭର ଆସି ଏକାଠି ହୋଇଗଲେ ହସ୍ପିଟାଲ ପାଖରେ। ଭୁଲିଗଲେ ନିଜର ଭଡ଼ା କଥା, ଭୁଲିଗଲେ ନିଜର ଟଙ୍କା ପରିବାର କଥା। ଯେଉଁ ଅଟୋ ଡ୍ରାଇଭର ଦିନେ ଅଟୋ ଚଲାଇଲେ ଯେଉଁ ଟଙ୍କାକ ରୋଜଗାର ହୁଏ, ସେଥିରେ ଘରକୁ ପରିବା କିଣି ନେଇଯାଆନ୍ତି, କିନ୍ତୁ ସବୁ କିଛି ଭଡ଼ା ବନ୍ଦ କରି ଏକାଠି ହୋଇଗଲେ କ୍ୟାପିଟାଲ ହସପିଟାଲ ପାଖରେ। ଭୁଲିଗଲେ ପଦପଦବୀ, ସେ ଡାକ୍ତର ହୁଅନ୍ତୁ ଅବା ସିକ୍ୟୁରିଟି ଗାର୍ଡ, ସମସ୍ତଙ୍କ ସହ ଛାତିରେ ଛାତି ମିଶାଇ ଲଢ଼ିବା ପାଇଁ ଚାଲି ଆସିଲେ। ଏପରିକି ସିକ୍ୟୁରିଟି ଗାର୍ଡକୁ ମଧ୍ୟ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଆନ୍ଦୋଳନ ସମୟରେ ଜଣେ ଅଟୋ ଡ୍ରାଇଭର ପଡ଼ିଯିବାରୁ ସେ ସାମାନ୍ୟ ଆହତ ହୋଇଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲର ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଭିତରେ ରୋଗୀ ଥିବାରୁ ସୁରକ୍ଷାକର୍ମୀ ତାଙ୍କୁ ଭିତରକୁ ଛାଡ଼ିନଥିଲେ। ଏହାକୁ ନେଇ ବଚସା ହୋଇଥିଲା। ଫଳରେ ଅଟୋ ଡ୍ରାଇଭର ଜଣକ ତାଙ୍କୁ ଠେଲି ଦେଇଥିଲେ। ସୁରକ୍ଷାକର୍ମୀ ମଧ୍ୟ ତାଙ୍କୁ ହାତ ଉଠାଇ ଦେଇଥିଲେ। ଏହାପରେ ଆହତ ଅଟୋ ଡ୍ରାଇଭର ଜଣକ ଅନ୍ୟ ସାଥୀମାନଙ୍କୁ ଡାକି ପୁଣି ହୋଇଥିଲା ହଙ୍ଗାମା। ଫଳରେ ଜରୁରୀକାଳୀନ ବିଭାଗ ସମ୍ମୁଖରେ ଅଟୋ ଡ୍ରାଇଭରମାନେ ସୁରକ୍ଷାକର୍ମୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବିଭିନ୍ନ ବିଭାଗରେ ପଶି ମାଡ଼ ମାରିଲେ। ହସ୍ପିଟାଲ ପରିସରରେ ଆତଙ୍କ ଖେଳିଯାଇଥିଲା। ରୋଗୀମାନେ ମଧ୍ୟ ଡାକ୍ତରଙ୍କୁ ରୋଗ ନ ଦେଖାଇ ପଳାଇ ଯାଇଥିଲେ। ଡାକ୍ତରମାନେ ମଧ୍ୟ ରୁମ୍ ଭିତରେ କବାଟ ଖୋଲି ରହିଥିଲେ। ଏଥିରେ ଏକାଧିକ ସୁରକ୍ଷାକର୍ମୀ ଆହତ ହୋଇଥିଲେ। 2 ଜଣ ସୁରକ୍ଷାକର୍ମୀଙ୍କ ମୁଣ୍ଡ ଫାଟିଛି। ପରିସ୍ଥିତି ଏପରି ହୋଇଥିଲା ଯେ ସୁରକ୍ଷାକର୍ମୀମାନେ ହସ୍ପିଟାଲ ଛାଡ଼ି ପଳାଇ ଯାଇଥିଲେ। ଫଳରେ କିଛି ସମୟ ଯାଏଁ ବିଭିନ୍ନ ବିଭାଗରେ ଆତଙ୍କ ଖେଳିଯାଇଥିଲା। ଏନେଇ ଆନ୍ଦୋଳନକାରୀମାନେ କହିଛନ୍ତି ଯେ ସୁରକ୍ଷାକର୍ମୀଙ୍କ ମାଡ଼ ମାରି ରୋଗୀଙ୍କୁ ଖରାପ ବ୍ୟବହାର କରିବାକୁ ଏଭଳି ପରିସ୍ଥିତି ଉପୁଜିଥିଲା। ଏନେଇ ସୁରକ୍ଷାକର୍ମୀମାନେ କହିଛନ୍ତି ଯେ ଏକ ପରିବାରର ଅସୁବିଧା ଅଟୋ ଚାଳକ ସଂଘର ସଦସ୍ୟମାନେ ଆସି କ୍ୟାପିଟାଲ ହସପିଟାଲ ପରିସରରେ ଗଣ୍ଡଗୋଳ କରିଥିଲେ। ଶିଶୁଙ୍କୁ ନ୍ୟାୟ ମିଳୁ, କିନ୍ତୁ ଏକ ସଂଘ ଯେଉଁଭଳି ଭାବେ ଆତଙ୍କ ଖେଳାଇଲା ତାହା ଠିକ୍ ନୁହେଁ। ତେଣୁ ଏନେଇ ଆମେ ଥାନାରେ ଏତଲା ଦେବୁ। ଆମକୁ ନ୍ୟାୟ ନ ମିଳିବା ଯାଏଁ କାର୍ଯ୍ୟରେ ଯୋଗ ଦେବୁ ନାହିଁ ବୋଲି ସୁରକ୍ଷାକର୍ମୀମାନେ କହିଛନ୍ତି। ଆଉ ଅନ୍ୟପଟେ ସାଧାରଣ ଲୋକ ବିପଦର ବନ୍ଧୁ ସାଜି ଯେଉଁଭଳି ଭାବରେ ଅଟୋ ସଂଘ ମୃତକଙ୍କ ପରିବାର ପାଖରେ ଛିଡ଼ା ହେଲେ, ତାକୁ ମଧ୍ୟ ସାବାସୀ ଜଣାଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।